ଜୁହାର, ବରଗଡ଼ର ତାଜା ଅପଡେଟ୍ସ ଦେଉଥିବାର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ମୁଇଁ ରାଜ। ବର୍ତ୍ତମାନ ମୁଇଁ ଅଛେ ବରଗଡ଼ର ଗାନ୍ଧୀ ଛକ। ଆପଣ ଦେଖିପାରୁଥିବେ ଏନୁ ଗୋଟେ ପାଲକି ଯାତ୍ରା ବାହାରୁଛେ, ରାଣୀ ସତୀ ମନ୍ଦିରର ଆଡ଼ୁ କିଛି କାର୍ଯ୍ୟକ୍ରମ ରହିଛେ 2 ଦିନ ଧରିକିରି ବୋଲି ଜାନବାର୍କେ ମିଳିଛେ। ଆମେ ତାଙ୍କର ବାବଦରେ ପଚରେ ବୁଝମା, ଜାନମା। କାର୍ଯ୍ୟକର୍ତ୍ତା ମାନେ ତାଙ୍କର ଅଛନ୍, ମନ୍ଦିର କମିଟିର ଲୋକମାନଙ୍କନୁ ତାଙ୍କନୁ ଏଇ ବାବଦରେ ପଚରେ ବୁଝମା, ଜାନମା ଏଇ ବାବଦରେ ଡିଟେଲ। ଆଜ୍ଞା, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ସ୍ୱାଗତ କରୁଛେ ସାର୍।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟ ଦେବେ?
କୈଳାସ ଅଗ୍ରୱାଲ, ବରଗଡ଼।
ସାର୍, ଇନୁ ଯେନ୍ ପାଲକି ଯାତ୍ରା ଯେନ୍ କରୁଛନ୍ ରାଣୀ ସତୀ ମନ୍ଦିର ବୋଲି ଜାନବାର ମିଳିଛେ, କାଣା ଏଇଟା, କାଣା ଏ ବିଷୟରେ କାଣା କହିବାର ଚାହିଁବେ, କାଣା ଡିଟେଲ ଦେବେ ଦର୍ଶକମାନଙ୍କୁ?
ଏଇଟା ଆଜ୍ଞା ଆମ ବରଗଡ଼ ଡାଙ୍ଗ ଛକରେ ରାଣୀ ସତୀ ମନ୍ଦିର ଅଛି। ଦୀର୍ଘ 58 ବର୍ଷ ହେଲାନ ଆମ ରାଣୀ ସତୀ ମନ୍ଦିର ଅଛି। ଆଉ ଆମର ଏଇ ପାଲକି ଯାତ୍ରାଟା ଆମ ଦାଦିର ଗୋଟେ ମେନ୍ ଫଙ୍କସନ୍ ହେଉଛି ମଙ୍ଗସିର ନବମୀ ଉତ୍ସବ ବୋଲିକିରି। ମଙ୍ଗସିର ନବମୀ ଉତ୍ସବରେ ବିଗତ 10 ବର୍ଷ ହେଲାନ ଏଇ ପାଲକି ଯାତ୍ରାଟା ବାହାରୁଛି। ଆମ ବଦ୍ରିପ୍ରସାଦ ଆପାର୍ଟମେଣ୍ଟ ବାହାରି ଚାଲି ଚାଲି ସବୁ ମାଇକିନା ମାନେ, ଜେଣ୍ଟସ୍ ମାନେ ସବୁ ନାଚି କୁଦି କରି ରାଣୀ ସତୀ ମନ୍ଦିର ଯାଉଛନ୍। ସେନେ ମାଆଙ୍କୁ ଏ ନିଶାନ ଆଉ ପାଲକି ସେନା ସମର୍ପିତ କରାହେଉଛି।
କାର୍ଯ୍ୟକ୍ରମରେ କାଣା ସବୁ ରହିଛେ ବ୍ୟବସ୍ଥା, ଡିଟେଲ କାଣା ଅଛି, କାଣା କାଣା ଆହୁରି ପ୍ରୋଗ୍ରାମ ମାନେ ରହିଛେ ପାଲକି ଯାତ୍ରା ସାଙ୍ଗେ ସାଙ୍ଗେ?
ଆଜି ସନ୍ଧ୍ୟା ଏ ପାଲକି ଯାତ୍ରା ଏବେ 11, 11:30 ସରିଯିବା। ତାରପରେ ଆମର ସନ୍ଧ୍ୟା 7ଟାରୁ ମେହେନ୍ଦି ଉତ୍ସବ ଆରମ୍ଭ ହେବା। ମେହେନ୍ଦି ଉତ୍ସବରେ ଭଜନ କୀର୍ତ୍ତନ ସାଙ୍ଗରେ ସବୁ ମାଆଙ୍କୁ ମେହେନ୍ଦି ଲଗାବେ। ତାରପରେ ରାତି ସହସ୍ରନାମ ପୂଜା ଅଛି। ତାରପରେ କାଲି ସକାଳେ 10:30ରେ ଆମ ଜ୍ୟୋତି ପୂଜନ ହେବା। 11:30ରେ ଆମ ଅନ୍ନକୂଟ ଭୋଗ ଆରମ୍ଭ ହେବା। ତାରପରେ 2:30ରେ ମଙ୍ଗଳପାଠ ଆରମ୍ଭ ହେବା, ଯେନ୍ଟାକି 500, 700, 800 ଲେଡ଼ିଜ୍ ମାନେ ମିଶିକି ଦାଦିଙ୍କୁ ମଙ୍ଗଳପାଠ ଗୁଣଗାନ କରନ୍ତି।
ଏଇ ଅବସରରେ ଯେନ୍ ଦର୍ଶକମାନେ ଦେଖୁଛନ୍ ତାଙ୍କୁ କାଣା ଅପିଲ କରିବେ? ସବୁ ଭକ୍ତମାନେ ଯାହାକି ସମସ୍ତେ ଭଗବାନଙ୍କର ଭକ୍ତମାନ, ଆମର କାଣା ଅପିଲ କରିବେ ସେ ସବୁ କାର୍ଯ୍ୟକ୍ରମ ବାବଦରେ, ଯେନ୍ତାକି ଆସିବେ ସେନୁ କେତେବେଳେ ଆସିବେ, କାଣା ରହିବେ ତାଙ୍କର ବ୍ୟବସ୍ଥା ସବୁ, କାଣା ଅପିଲ କରିବେ, ତାଙ୍କୁ ସ୍ୱାଗତ ଜଣାବେ, କାଣା କହିବେ?
ମୁଇଁ ସବୁ ଭକ୍ତମାନଙ୍କୁ, ଗାଁର ସବୁ ଲୋକମାନଙ୍କୁ କହିବି, କାଲି ଆମର ଯେଉଁ 11:30ରେ ଅନ୍ନକୂଟ ପ୍ରସାଦ ଆରମ୍ଭ ହେବା, ଆପଣ ସବୁ ଆସନ୍ତୁ, ସେନେ ମାଆଙ୍କ ଅନୁଭବ ସ୍ୱୀକାର କରନ୍ତୁ ଆଉ ମଙ୍ଗଳପାଠରେ ଆସିକିରି ଭଜନ କୀର୍ତ୍ତନର ଆପଣ ଆନନ୍ଦ ଉଠାନ୍ତୁ।
ଆପଣ ଦେଖୁଥିବେ ସିଧାସଳଖ ଭାବରେ ଯାତ୍ରାରେ ମହିଳାମାନେ ବି ଅଛନ୍ ବହୁ ମାତ୍ରାରେ, ଅଧିକ ମାତ୍ରାରେ। ଆମେ ଜଣେ ମହିଳାଙ୍କ ବି ଏଇ ବାବଦରେ ଅଧିକ ସୂଚନା ନେବାର ଚେଷ୍ଟା କର୍ମା। ମ୍ୟାଡ଼ାମ୍, ଆପଣ ପରିଚୟ ଦେବେ?
मैं निशा गोयल।
ये जो कर रहे हैं इसके बारे में क्या बताएंगे, क्या बोलना चाहेंगे?
हम ये मंगसिर नवमी को पहले दिन पालकी यात्रा निकालते हैं। इसमें सब संस्था को इनवाइट किया जाता है, सब संस्था मिलजुल के ये प्रोसेशन निकालते हैं। फिर शाम को मेहंदी उत्सव का प्रोग्राम है हमारे रानी सती मंदिर में। फिर कल दूसरे दिन अन्न भोग का दोपहर को व्यवस्था है, रात को शाम को मंगल पाठ है।
ଯାହାକି ଆପଣମାନେ ଦେଖୁଥିଲେ, ଶୁଣୁଥିଲେ, ରାଣୀ ସତୀ ମନ୍ଦିରରେ 2 ଦିନ ଧରି ମଗଶିର ନବମୀର କାର୍ଯ୍ୟକ୍ରମ ରହିଛେ। ଆପଣମାନେ ବି ଦେଖୁଛନ୍, ଆପଣମାନେ ବି ଯାଉନ୍, ଆପଣ ବି ସେନୁ ଆଶୀର୍ବାଦ ଲାଭ କରୁନ୍। ଏନ୍ତା ସବୁ ବରଗଡ଼ର ନ୍ୟୁଜ୍ ଜାନବାର ଲାଗି ଦେଖୁଥାଉନ୍ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।